ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ super soft, super spongy banana cake ବା କଦଳୀ କେକ୍ର ରେସିପି। ଯେତେବେଳେ ଘରକୁ କଦଳୀ ଆସିଥାଏ ଆଉ ସେଟା ବହୁତ ବେଶୀ ପାଚି ଯାଇଥାଏ, ସେତେବେଳେ ସେଟାକୁ କେହି ବି ଖାଇବା ପାଇଁ ପସନ୍ଦ କରନ୍ତିନି। ସେତେବେଳେ କଦଳୀକୁ ନ ଫୋପାଡ଼ିକି ତାକୁ କେମିତି ରିୟୁଜ୍ କରିବେ, ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ସୁଇଟ୍, ସିମ୍ପଲ୍ ଆଉ ଇଜି ରେସିପି, ସିଏ ବି ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜିଲି। ହେ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣ ସମସ୍ତଙ୍କୁ ମୋ କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ବାନାନା କେକ୍ ପାଇଁ ମୁଁ ଏଇଠି ତିନିଟା ପୁରା ପାଚିଲା କଦଳୀ ନେଇଯାଇଛି। ଏବେ ଏ କଦଳୀକୁ ପୁରା ବଢ଼ିଆ ଭାବରେ ପେଷ୍ଟ ବନେଇଦେବି, ପୁରା ଗ୍ରାଇଣ୍ଡ କରିଦେଉଛି ଏଇଠି। ଏଇଠି ଦେଖିପାରୁଥିବେ, କଦଳୀ ପୁରା ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ଏବେ ଏଇଠି ଆମେ ଅଟାରେ ବନାଉଛି ମୁଁ ଏଇଠି କେକ୍କୁ। ସେଥିପାଇଁ ମୁଁ ଏଇଠି ଗୋଟେ ମେଜରିଂ କପ୍ରେ 2 କପ୍ର ଅଟା ନେଇଯାଉଛି। ଆପଣ ଚାହିଁଲେ ମଇଦାରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ୟାକୁ ହେଲ୍ଦି ବନାଉଛି, ସେଥିପାଇଁ ମୁଁ ଏଇଠି ଅଟା ନେଇଯାଇଛି। ଆଉ ସବୁ ମେଜରିଂ ଏଇ ସେମ୍ କପ୍ରେ ହିଁ କରିଛି। ମୁଁ ଏଇଠି ନେଇଯାଇଛି 2 କପ୍ର ଅଟା, ଆଉ ତା ସାଙ୍ଗରେ ୟାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଇଠି ନେଇଯାଇଛି 3/4 କପ୍ର ଓଟ୍ସକୁ। ଯେମିତି କହିଲି, ଆପଣ ଅଟା ବଦଳରେ ମଇଦା ମଧ୍ୟ ନେଇପାରିବେ ଆଉ ଏଇଠି ଓଟ୍ସକୁ ସ୍କିପ୍ ମଧ୍ୟ କରିପାରିବେ, କିମ୍ବା ଓଟ୍ସ ବଦଳରେ ଆପଣ ସୁଜି ମଧ୍ୟ ନେଇପାରିବେ। ସେଇଥିରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆଡ଼୍ କରୁଛି ମୁଁ ଗୁଡ଼କୁ, କାହିଁକିନା ମୁଁ କେବେ ବି ଚିନି ୟୁଜ୍ କରେନି। ଆପଣ ଗୁଡ଼ ବଦଳରେ ମିଶ୍ରି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ରେ ବହୁତ ସାରା ଇମ୍ପ୍ୟୁରିଟିଜ୍ ଥାଏ, ସେଥିପାଇଁ ମୁଁ ଏଠି ଗୁଡ଼କୁ ପ୍ରଥମେ ପୁରା ଭଲ ଭାବରେ ମେଲ୍ଟ କରିଦେଇଥିଲି ଆଉ ତାକୁ ଏମିତି ଚା ଛଣା ସାହାଯ୍ୟରେ ପୁରା ଛାଣି ନେଉଛି, ଯାହାଦ୍ୱାରା ଯେତିକି ବି ତା'ର ଇମ୍ପ୍ୟୁରିଟିଜ୍ ଥିବ ସବୁ ଛାଣି ହେଇଯିବ ଆଉ ଆମକୁ ମିଳିଯିବ ଗୋଟେ ପିଓର ଫର୍ମର ଗୁଡ଼। ଦେଖିପାରୁଥିବେ, ଏଥିରେ କେତେ ସାରା ଇମ୍ପ୍ୟୁରିଟିଜ୍ ଅଛି ଆଉ ଯେତିକି ବି ଯେଉଁ ଗୋଟା ଗୋଟା ହେଇକି ଥିଲା ନା, ଯେଉଁଗୁଡ଼ା ମେଲ୍ଟ ହେଇନଥିଲା, ସେଗୁଡ଼ା ମଧ୍ୟ ଛାଣି ହେଇଯାଇଛି ଏଇଠି। ଏଇଠି ଗୁଡ଼କୁ ମୁଁ ଗୋଟେ କପ୍ର ନେଇଛି। ତା ସାଙ୍ଗରେ ବି ନେଇଯାଉଛି ସେଇ ସେମ୍ କପ୍ରେ କୁକିଂ ଅଏଲ୍ ନେଇଯାଉଛି। ଆପଣ ତା ବଦଳରେ ବଟର୍ ମଧ୍ୟ ନେଇପାରିବେ। ମୁଁ ଏଇଠି କୁକିଂ ଅଏଲ୍ ପୁରା 3/4 କପ୍ ନେଇଛି। ଯେମିତି କହିଲି, ଆପଣ ତେଲ ବଦଳରେ ବଟର୍କୁ ମଧ୍ୟ ମେଲ୍ଟ କରିକି ନେଇପାରିବେ, କିମ୍ବା ଯଦି ବେଶୀ ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଘିଅ ମଧ୍ୟ ନେଇପାରିବେ। ଏବେ ୟାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି ମୁଁ। ତେଲ ଦେବା ଦ୍ୱାରା ସେଟା ବହୁତ ବଢ଼ିଆ ଫ୍ଲପି ହେଇକି ରୁହେ, ବହୁତ ବଢ଼ିଆ ମଏଶ୍ଚର ହେଇକି ଥାଏ ଆଉ ବହୁତ ନରମ ମଧ୍ୟ ରହେ। ଏବେ ଏଥିରେ ଆଡ଼୍ କରିଦେଉଛି ଆମେ ଯେଉଁ କଦଳୀକୁ ପ୍ରଥମରୁ ପ୍ୟୁରି ବନେଇକି ରଖିଥିଲେ ନା ଗ୍ରାଇଣ୍ଡ କରିକି, ତାକୁ ଏଥିରେ ଆଡ଼୍ କରିଦେଉଛି। କଦଳୀ ମଧ୍ୟ ବହୁତ ମିଠା ଥାଏ, ସେଥିପାଇଁ ମୁଁ ଏଠି ଗୁଡ଼କୁ ଗୋଟେ କପ୍ ନେଇଛି। ଆପଣ ଯଦି ମିଠା ଅଧିକା ଚାହୁଁଛନ୍ତି, ତାହେଲେ ଗୁଡ଼ କିମ୍ବା ମିଶ୍ରିର ପାଉଡ଼ର ଆପଣ ଟିକେ ଅଧିକା ମଧ୍ୟ ରଖିପାରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ସେମିତିରେ ବି ଏଇ କେକ୍ ବହୁତ ବେଶୀ ମିଠା ବିଲକୁଲ ବି ହେଇନଥାଏ, ନର୍ମାଲ ସୁଇଟ୍ ଥାଏ, ସେଥିପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ମଧ୍ୟ ମୋର ଥରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଏଇଟା କେତେ ଇଜିଲି ବନିଯାଏ ଆଉ ଏଇଟା କେତେ ଟେଷ୍ଟି ଲାଗେ। ଏଇଠି ମୁଁ ପୁରା ଭଲ ଭାବରେ ମିଶାଇ ନେଉଛି। ଏଇଟା ବହୁତ ବେଶୀ ପତଲା ରୁହେନି ୟା କନସିଷ୍ଟେନ୍ସି, ସେଥିପାଇଁ ମୁଁ ଏସବୁକୁ ପୁରା ପ୍ରଥମେ ଭଲ ଭାବରେ ମିଶାଇ ସାରୁଛି। ତାପରେ ହିଁ ଏଥିରେ କ୍ଷୀର କିମ୍ବା ପାଣି ଆଡ଼୍ କରିବା। ମୁଁ ଏଇଠି ୟୁଜ୍ କରିଛି ହାଲକା ଉଷୁମ କ୍ଷୀର। କେହି କେହି ଦହି ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ମୁଁ ଏଇଠି ଅଳ୍ପ କ୍ଷୀର ନେଇଯାଇଛି। ଏବେ କ୍ଷୀର ଦେଇକି ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଆପଣ କ୍ଷୀର ବଦଳରେ ପାଣି ମଧ୍ୟ ୟୁଜ୍ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଇଭିନିଂ ସ୍ନାକ୍। ଚା ହଉ କିମ୍ବା ଖାଲି ସେମିତି ହଉ କିମ୍ବା ଲଞ୍ଚ ବକ୍ସ ହଉ, ଛୁଆଙ୍କ ଟିଫିନ୍ ବକ୍ସ ହଉ, ସବୁ ପାଇଁ ଏଇଟା ପୁରା ପରଫେକ୍ଟ ରେସିପି ବା ପରଫେକ୍ଟ ସ୍ନାକ୍। ଦେଖିପାରୁଥିବେ କନସିଷ୍ଟେନ୍ସି। ଏସବୁକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଆମକୁ ଏମିତି ହିଁ କନସିଷ୍ଟେନ୍ସି ଦରକାର, ବହୁତ ବେଶୀ ପତଲା କିମ୍ବା ବହୁତ ବେଶୀ ଗାଢ଼ା ନୁହଁ। ଏବେ ୟାକୁ ସଫ୍ଟ ବା ସ୍ପଞ୍ଜି କରିବା ପାଇଁ ଏଇଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଖାଇବା ସୋଡ଼ା ବା ଯେଉଁଟା ବେକିଂ ସୋଡ଼ା କୁହନ୍ତି। ହାଫ୍ ଟି ସ୍ପୁନ୍ର ନେଇଛି ବେକିଂ ସୋଡ଼ା ଆଉ ତା ସାଙ୍ଗରେ ବେକିଂ ସୋଡ଼ାର ଡବଲକୁ ନେଇଛି ବେକିଂ ପାଉଡ଼ର। ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ନାହିଁ, ଆପଣ ତା ବଦଳରେ ଫ୍ରୁଟ୍ ସଲ୍ଟ କିମ୍ବା ଇନୋ ମଧ୍ୟ ୟୁଜ୍ କରିପାରିବେ। ସେଇଥିରୁ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବେ। ଏଠି ରେଡ଼ି ହେଇଛି ଆମ ବ୍ୟାଟର। ୟାକୁ ରେଡ଼ି କରିବା ପୂର୍ବରୁ ମୁଁ ପ୍ରଥମରୁ ହିଁ ଗୋଟେ ଟିଫିନ୍କୁ ପୁରା ଭଲ ଭାବରେ ତେଲ ଲଗାଇକି ପୁରା ଭଲ ଭାବରେ ଗ୍ରୀସ୍ କରିନେଇଥିଲି। ଏବେ ଏଇଥିରେ ବ୍ୟାଟରକୁ ଆଡ଼୍ କରିଦେଉଛି। ଏଇଥିରେ ବଟର ପେପର କିମ୍ବା ନର୍ମାଲ ପେପର କିଛି ବି ଦରକାର ନାହିଁ। ଆମେ ଟିନ୍କୁ ପୁରା ଭଲ ଭାବରେ ଗ୍ରୀସ୍ କରିଦେଇଛେ। ଏଇଥିରୁ ମଧ୍ୟ କେକ୍ ଇଜିଲି ବାହାରିଯିବ। ବିଲକୁଲ ବି ଭାବିବେନି ଯେ ଏଥିରୁ ବିଲକୁଲ ବାହାରିବନି ବୋଲି କିମ୍ବା ଲାଗିଯିବ ବୋଲି, ସେମିତି କିଛି ବି ହେବନି। ତାର ଗ୍ୟାରେଣ୍ଟି ମୁଁ ଦେଉଛି ଆଉ ତାର ରେଜଲ୍ଟ ମଧ୍ୟ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଏଇଥିରେ ପୁରା ଫୁଲ୍ ନ କରିକି ବାକି ବ୍ୟାଟରକୁ ମୁଁ ଆଉ ଦୁଇଟା ଛୋଟ ଛୋଟ ଟିଫିନ୍ ରେଡ଼ି କରି ରଖିଛି, ସେଇଥିରେ ମଧ୍ୟ ଦେଇଦେବି। ଏବେ ୟାକୁ ହାଲକା ଟିକେ ଟ୍ୟାପ୍ କରିନେଉଛି, ଯାହାଦ୍ୱାରା ଯେତିକି ବି ଏୟାର ବବଲ୍ସ ଥିବ ସେ ସବୁ ବାହାରିଯିବ। ଆପଣ ଚାହିଁଲେ ଏଇ ବ୍ୟାଟରରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଖାଲି ୟାକୁ ଡେକୋରେଟ୍ କରିବା ପାଇଁ ୟା ଉପରେ ଅଳ୍ପ ଅଳ୍ପ ଟିକେ କାଜୁ ଆଉ ବାଦାମକୁ ପୁରା ଚପ୍ କରି କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଆମେ ୟାକୁ ବେକ୍ କରିବା, ସିଏ ବି ବିନା ଓଭେନରେ। ମୁଁ ସେଥିପାଇଁ ପ୍ରଥମରୁ ଏଠି ଗୋଟେ ମୋଟା କଡ଼େଇକୁ ପୁରା ଭଲ ଭାବରେ ଗରମ କରିଦେଇଛି ଲୋ ଫ୍ଲେମ୍ରେ। ତା ଉପରେ ରଖିଦେଉଛି ଏଭଳିଆ ଗୋଟେ ଷ୍ଟାଣ୍ଡ। ଯଦି ଆପଣଙ୍କ ପାଖରେ ଏଭଳିଆ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଯେକୌଣସି ଗୋଟେ ମୋଟା ପ୍ଲେଟ୍କୁ ଓଲଟେଇକି ରଖିଦେବେ। ତା ଉପରେ ରଖିଦେଉଛି ଆମର କେକ୍ ଟିନ୍କୁ। ଏବେ ୟାକୁ ପୁରା ଭଲ ଭାବରେ ସେଟ୍ କରିନେବା। ଏଇଠି କଡ଼େଇ ପୁରା ବଢ଼ିଆ ଭାବରେ ଗରମ ହେଇକି ଅଛି, ସେଥିପାଇଁ ଟିକେ ଧ୍ୟାନ ରଖିକି କରିବେ ଏଇଟାକୁ। ଏବେ ୟାକୁ ମୁଁ କଭର୍ କରିକି ଅଧଘଣ୍ଟାରୁ 45 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ପ୍ରଥମ 5 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ତାପରେ ଫ୍ଲେମ୍କୁ ଲୋ ରଖିକି ୟାକୁ ପୁରା ଭଲ ଭାବରେ ବେକ୍ କରିନେବା।
ଏଇଠି 45ରୁ 50 ମିନିଟ୍ ଲାଗିଯାଇଛି ମୋତେ। ଏବେ ୟାକୁ କଢ଼େଇରୁ କାଢ଼ି ନେଇକି ଯେତେବେଳେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟଲି ଥଣ୍ଡା ହେଇଯାଇନି କିମ୍ବା ରୁମ୍ ଟେମ୍ପରେଚରକୁ ଆସିଯାଇନି, ସେତେବେଳେ ପର୍ଯ୍ୟନ୍ତ ୟାକୁ ଆଉ ବିଲକୁଲ ବି ଡିଷ୍ଟର୍ବ କରିବାର ନାହିଁ। ତାପରେ ଏଇଟା ଇଜିଲି ବାହାରିଯିବ ବହୁତ। କିନ୍ତୁ ଯଦି ଆପଣଙ୍କର କେକ୍ର କ୍ୱାଣ୍ଟିଟି ଟିକେ କମ୍ ଅଛି, ମାନେ କେକ୍ ବ୍ୟାଟରର କ୍ୱାଣ୍ଟିଟି କମ୍ ଅଛି କିମ୍ବା ଅଧିକା ଅଛି, ତାହେଲେ ଟାଇମ୍ କମ୍ ବେଶୀ ଲାଗିପାରେ। ଯେମିତି ମୋତେ ଏଇଠି 50 ମିନିଟ୍ ଲାଗିଯାଇଛି ପୁରା। ଏଇଟା ହାଲକା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଛୁରୀ ପୁରା ଭଲ ଭାବରେ ଭିତରକୁ ପଶେଇକି ଏଥିରେ ବିଲକୁଲ ବି କିଛି ଲାଗୁନି, ତାହେଲେ ଆପଣ ଜାଣିବେ କେକ୍ଟା ପୁରା ଭଲ ଭାବରେ ବେକ୍ ହେଇଛି। ଯଦି ଟିକେ ବି କିଛି ଲାଗିଥିବ, ତାହେଲେ ଜାଣିବେ କେକ୍ଟା ବେକ୍ ହେଇନି। ତାକୁ ଆଉ ଟିକେ ଟାଇମ୍ ସେମିତି ହିଁ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଯାହାଦ୍ୱାରା ସେଇଟା କମ୍ପ୍ଲିଟଲି ବେକ୍ ହେଇପାରିବ। ଏବେ ୟାକୁ ପୁରା କମ୍ପ୍ଲିଟ୍ ଥଣ୍ଡା ହେଲା ପର୍ଯ୍ୟନ୍ତ ସେମିତି ହିଁ କେକ୍ ଟିନ୍ରେ ଛାଡ଼ୁଛି। ସେଇ ସେମ୍ ଟାଇମ୍ରେ ମୁଁ ଏମିତି ଦୁଇଟା ଛୋଟ ଛୋଟ ଟିଫିନ୍ରେ ମଧ୍ୟ ରେଡ଼ି କରିଦେଇଥିଲି ବ୍ୟାଟର। ଆଉ ଏଇଟା ଟିକେ କମ୍ ଟାଇମ୍ ଲାଗିଛି। ଏଇଟା ଅଧଘଣ୍ଟାରୁ 40 ମିନିଟ୍ ଭିତରେ ରେଡ଼ି ହେଇଯାଇଥିଲା ଆଉ ଏବେ ପୁରା କମ୍ପ୍ଲିଟ୍ ଥଣ୍ଡା ହେଇଯାଇଛି। ମୁଁ ଏଇଟାକୁ ଆପଣଙ୍କୁ କାଢ଼ିକି ଦେଖାଉଛି, କାହିଁକିନା ସେଇଟା ଥଣ୍ଡା ହେବା ପାଇଁ ଆଉ ଟିକେ ଅଧିକା ଟାଇମ୍ ଲାଗିବ। ଏଇଥିରେ ମଧ୍ୟ ମୁଁ ବଟର ପେପର ହେରିକା କିଛି ବି ଦେଇନି। ଖାଲି ସେମିତି ଅଳ୍ପ ଟିକେ ତେଲ ଦେଇକି ପୁରା ଭଲ ଭାବରେ ଗ୍ରୀସ୍ କରିନେଇଥିଲି। ଆଉ ତାକୁ ପୁରା ଥଣ୍ଡା ହେଇଗଲା ପରେ ତା ଚାରି ସାଇଡ଼୍ରେ ହାଲକା ହାଲକା ଟିକେ ଛୁରୀରେ ପ୍ରେସ୍ କରିନେଉଛି, ଯାହାଦ୍ୱାରା ସେଟା ବାହାରିବା ପାଇଁ ଟିକେ ଅଧିକା ଇଜି ହେବ। ଦେଖିଲେ କେତେ ଇଜିଲି ବେକ୍ ହେଇଯାଇଛି ବିନା ଆମ ଟିଫିନରେ ଲାଗିକି, ଆଉ କେତେ ସୁପର ସଫ୍ଟ, କେତେ ସୁପର ସ୍ପଞ୍ଜି ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି କେତେ ଭଲ ଲାଗିଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ ଜଣାଇବାକୁ ବିଲକୁଲ ଭୁଲିବେନି। ଏଇଠି ଆମ ଟିଫିନ୍ ପୁରା ଫାଙ୍କା ଅଛି, ମାନେ ସେଥିରେ କିଛି ବି ଲାଗିନି। ଏଇଠି ମୁଁ ଆପଣଙ୍କୁ ନେକ୍ସଟ ଟିଫିନ୍ ମଧ୍ୟ କାଢ଼ିକି ଦେଖାଉଛି, ଯେଉଁଥିରେ କି ସେଇ ସେମ୍ ଆମାଉଣ୍ଟର କେକ୍ର ବ୍ୟାଟର ଥିଲା ଆଉ ସେଇ ସେମ୍ ପ୍ରୋସେସ୍ରେ ସବୁ ହେଇଥିଲା। ଯେଉଁମାନେ କେକ୍ ଲଭର, ସେମାନଙ୍କ ସହିତ ଏଇ ଭିଡ଼ିଓଟି ନିଶ୍ଚୟ ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ହେଲ୍ଦି ଆଉ ଟେଷ୍ଟି ରେସିପିକୁ ଟ୍ରାଏ କରିପାରିବେ। ଏଇଠି ଆମର ସେକେଣ୍ଡ କେକ୍ ବି ରେଡ଼ି ହେଇଯାଇଛି। ସେକେଣ୍ଡ କେକ୍ ବି କେତେ ଇଜିଲି ବାହାରିଗଲା। ଏଇଭଳି ଟେଷ୍ଟି ଆଉ ହେଲ୍ଦି ରେସିପି ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ସବୁବେଳେ ସବୁ ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.